ନମସ୍କାର। ଆଗାମୀ କାଲି ଜାନୁଆରୀ 17 ତାରିଖ ଦିନ ଶନି ମହାଗ୍ରହଙ୍କର ଚଳନ ହେଉଛି ଏବଂ ଏହା ଫଳରେ ଅନ୍ୟାନ୍ୟ ରାଶି ନକ୍ଷତ୍ର ଗୁଡ଼ିକ ପ୍ରଭାବିତ ହେବା ସ୍ୱାଭାବିକ। ସମଗ୍ର ବିଶ୍ୱ ପାଇଁ ଏବଂ ଦେଶ ଏବଂ ରାଜ୍ୟ ପାଇଁ ହୁଏତ କିଛି ପରିବର୍ତ୍ତନର ସମୟ ଆସୁଛି। ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଚଳିବେ ଶନିକୁ ସ୍ୱାଗତ କରୁଛି। ଶନି ଚଳନର ଯେଉଁ ଗାଣିତିକ ବା ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରର ଗଣିତ ବୋଲି କୁହାଯାଏ, ତାର ଗଣନା ଅନୁସାରେ ଯାହା କିଛି ଫଳାଫଳ ରହିଛି ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଜ୍ୟୋତିଷ ଶାସ୍ତ୍ରବିତ୍ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଆପଣମାନଙ୍କର ପରିଚିତ ରଞ୍ଜନ କୁମାର ମହାପାତ୍ର, ଆଉ ଜଣେ ହେଉଛନ୍ତି ପାର୍ଥ ସାରଥୀ ପାଣି। ଆପଣ ଉଭୟଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ। ରଞ୍ଜନ ବାବୁ, ପ୍ରଥମେ ଆପଣ ଟିକେ କହିବେ, ଏ ଯେଉଁ ଶନି ଚଳନ ହେଉଛି ଆଜିର ସମୟରେ ଗୋଟେ ବିଜ୍ଞାନ ଯୁଗରେ ମଣିଷ କେତେ ଦୂର ଏହାକୁ ଗ୍ରହଣ କରିବ, କେତେ ଦୂର ବିଶ୍ୱାସରେ ନେବ ଯେ ବାସ୍ତବିକ ଶନିଙ୍କର ଚଳନ, ଗୋଟିଏ ଗ୍ରହଙ୍କର ଚଳନ, ଗୋଟିଏ ସ୍ଥିତିରୁ ଆଉ ଗୋଟିଏ ସ୍ଥିତିକୁ ଯାତ୍ରା ଆମ ଜୀବନରେ କି ପ୍ରକାର ପ୍ରଭାବ ପକାଇବ?
ଆଜି ଯଦି ବିଚାର କରୁଛେ ବିଜ୍ଞାନ ଭିତ୍ତିକ କଥାକୁ, ତେବେ ଦେଖିବା ଶନି ମହାଗ୍ରହ ହେଉଛନ୍ତି ରାଶିଚକ୍ରରେ ଯେଉଁ ରହିଛନ୍ତି ନବଗ୍ରହ ମଧ୍ୟରେ ଶନି ହେଉଛନ୍ତି ଦ୍ୱିତୀୟ ବୃହତକାର ଗ୍ରହ, ଯିଏକି ବଳୟାକୃତି, ଯିଏକି ଯାହାର 10ଟି ଉପଗ୍ରହ ରହିଛି। ଏହାକୁ ବିଚାର କଲାବେଳେ ଯଦି ଆମେ କହିବା ଆଜିର ବିଜ୍ଞାନ ଯୁଗରେ ଯଦି ଆମର ମାଇଥୋଲୋଜି ନଥାନ୍ତା, ପୁରାଣ ନଥାନ୍ତା, କିମ୍ବଦନ୍ତୀ ନଥାନ୍ତା, ତାହେଲେ ବିଜ୍ଞାନ ଆସିଥାନ୍ତା କେଉଁଠି? ଏହାର ନାଁ କେଉଁଠି ପାଇଥାନ୍ତେ ସେମାନେ? ଏହାକୁ ବିଚାର କଲାବେଳେ ଶନିଙ୍କର ଚଳନ ରହିଛି, କାହିଁକିନା ଶନି ନିଜ ପରିକ୍ରମା କରନ୍ତି ନିଜକୁ ଏବଂ ତତ୍ସହିତ ସୂର୍ଯ୍ୟଙ୍କ ପରିକ୍ରମା କରନ୍ତି 29 ବର୍ଷ 46 ଦିନରେ। ଏହାକୁ ବିଚାର କଲାବେଳକୁ ମକର ରାଶିରୁ ଶନିଙ୍କର ଗତିଶୀଳତା ଆସନ୍ତାକାଲି ଶନି ଚଳନ ହେବ ଦୀର୍ଘ 30 ବର୍ଷ ପରେ କୁମ୍ଭ ରାଶିକି ଶନି ମହାଗ୍ରହଙ୍କର ଚଳନ ହେବ ଧନିଷ୍ଠା ନକ୍ଷତ୍ରକୁ। ଏହାକୁ ବିଚାର କରି ଆମେ ଯଦି ଏଇ କଥାକୁ କହିବା, ତେବେ ନିଶ୍ଚିତ ଭାବରେ 12ଟି ରାଶିକି ଚୟନ କରିବା ପାଇଁ ଶନି ମହାଗ୍ରହଙ୍କୁ ପ୍ରତି ଗ୍ରହ ଜାତକରେ ପ୍ରତି ରାଶିକି ଚୟନ କରିବା ପାଇଁ ଯେହେତୁ 12ଟି ରାଶି ରହିଛି, 12ଟି ସ୍ଥାନ ରହିଛି, ନବଗ୍ରହ ରହିଛନ୍ତି, ତେଣୁ 30 ବର୍ଷ ଲାଗିଥାଏ।
ଏଇ ଯେଉଁ 30 ବର୍ଷର ସମୟ ଆପଣ କହୁଛନ୍ତି ଏବଂ 30 ବର୍ଷ ପରେ ଗୋଟିଏ ସମୟ ଆସି ପହଞ୍ଚିଛି, ଯେଉଁ ସମୟ କି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପାର୍ଥସାରଥୀ ପାଣି। ଶ୍ରୀଯୁକ୍ତ ପାଣି, ଟିକେ କହିବେ କି ଏ ଯେଉଁ ଶନିଙ୍କର ଚଳନର ପ୍ରଭାବକୁ ଆମେ ଅନୁଭବ କରିବା, ଏହା କେତେ ଭରି ମଣିଷ ଜୀବନ ଉପରେ ପ୍ରଭାବ ପକାଇବ?
ଦେଖନ୍ତୁ, ଶନିଙ୍କ ଚଳନ ନିଶ୍ଚିନ୍ତ ଭାବରେ ମନୁଷ୍ୟ ଜୀବନ ପ୍ରତି ବିଭିନ୍ନ ପ୍ରକାର ଦିଗରେ ପ୍ରଭାବ ପକାଇଥାଏ। ନିଜର ଆର୍ଥିକ ଅବସ୍ଥା ଠାରୁ ନିଜର ପାରିବାରିକ ଅବସ୍ଥା, ନିଜର ଦେହର ଭଲମନ୍ଦ, ଦେହ ଖରାପଠୁ ଆରମ୍ଭ କରି ସ୍ୱାସ୍ଥ୍ୟର ଯତ୍ନ ପର୍ଯ୍ୟନ୍ତ, ପାରିବାରିକ ସୁଖ ସମ୍ପତ୍ତି ଏବଂ କର୍ମକ୍ଷେତ୍ରରେ ବିଶେଷ ଭାବରେ ମଧ୍ୟ ପ୍ରଭାବ ପକାଇଥାଏ। ଏତଦ୍ ବ୍ୟତୀତ ରାଜନୀତି କ୍ଷେତ୍ରରେ ଏବଂ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ, ବିଦ୍ୟା ଅଧ୍ୟୟନରେ ମଧ୍ୟ ଶନିଙ୍କର ପ୍ରଭାବ ଗୁରୁତ୍ୱାରୋପ କରିଥାଏ।
ଏଇଠି ରଞ୍ଜନ ବାବୁ, ଆପଣ ଟିକେ କହିବେ ଯେ ଆମର ପୁରାଣର ବର୍ଣ୍ଣନା ଅନୁସାରେ ଶନି ମହାଗ୍ରହଙ୍କୁ ଗୋଟିଏ ମଣିଷର ରୂପ ଦେଇ, ଗୋଟେ ଦେବତା ରୂପ ଦେଇକରି ତାଙ୍କୁ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କର ଉପଚାର ମଧ୍ୟ କରାଯାଉଛି। ଏବେ ବର୍ତ୍ତମାନ ଶନିଙ୍କର ଅବସ୍ଥିତି କେଉଁଠି ରହିଥିଲା ଏବଂ ସେଠୁ ଯାଇକରି ସେ ଅନ୍ୟ କେଉଁ ରାଶି ନକ୍ଷତ୍ର ନିକଟକୁ ଯାଉଛନ୍ତି, ଯେଉଁଠିକି ତାଙ୍କର ପ୍ରଭାବକୁ ସେ ବିସ୍ତାର କରିବେ?
ଶାସ୍ତ୍ରରେ କୁହାଗଲା, ବନ୍ଦେ ଶନି ମହାଗ୍ରହಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ। ଛାୟା ଏବଂ ମାର୍ତ୍ତଣ୍ଡଙ୍କର ସୂର୍ଯ୍ୟଙ୍କର ପୁଅ ହେଉଛନ୍ତି ଶନି। ତାଙ୍କର ଭାଇମାନେ ହେଲେ ସ୍ୱୟଂଭୁବ ମନୁ, ବ୍ରତତି ହେଲେ ତାଙ୍କର ଆଉ ଗୋଟିଏ ଭାଇ। ଏହାକୁ ବିଚାର କଲାବେଳକୁ ଶନି ମହାଗ୍ରହ ମକର ରାଶିରେ ଥିଲେ। ମକର ରାଶିର ଧନିଷ୍ଠା ନକ୍ଷତ୍ରରୁ ଆସନ୍ତାକାଲି କୁମ୍ଭ ରାଶିର ଧନିଷ୍ଠା ନକ୍ଷତ୍ରକୁ ଯିବେ। ଶାସ୍ତ୍ର କହିଲା କୁମ୍ଭେ ଶନିଶ୍ଚ ଦୁର୍ଲଭାମ। ଶନି ହେଉଛନ୍ତି କୁମ୍ଭ ରାଶିରେ ଦୁର୍ଲଭ, ନିଜ ସ୍ୱଗୃହ, ମକର ମଧ୍ୟ ତାଙ୍କର ସ୍ୱଗୃହ। କିନ୍ତୁ ଶନିଙ୍କର ତତ୍ତ୍ୱକୁ ବିଚାର କଲାବେଳକୁ ଶନି ଜନ୍ମ ହୋଇଛନ୍ତି ବୈଶାଖ ମାସ ଅମାବାସ୍ୟା ତିଥିରେ। ଏହାକୁ ବିଚାର କଲାବେଳେ ଶନି ହେଉଛନ୍ତି ନ୍ୟାୟଶୀଳ, ଗତିଶୀଳ, ତତ୍ସହିତ ନ୍ୟାୟପରାୟଣ ଏବଂ ବିଚାରବନ୍ତ, ଯାହାକୁ କହନ୍ତି ବିଚାରପତିର ଲକ୍ଷଣ ଶନିଙ୍କ ଠାରେ ପ୍ରକାଶିତ ହୁଏ। ସେ ଜଣେ ଜନସାଧାରଣଙ୍କ ପ୍ରତୀକ ଧର୍ମୀ ଗ୍ରହ, ତତ୍ସହିତ ସେ ଜଣେ ଉଚିତ ଶିକ୍ଷକ। ଯିଏ ଅନ୍ୟାୟ କରେ, ଯିଏ କୌଣସି କାର୍ଯ୍ୟରେ ଭୁଲ କରେ, ଯିଏ ଅନ୍ୟକୁ ଠକିବାକୁ ଚେଷ୍ଟା କରେ, ଶନି ମହାଗ୍ରହ ତାକୁ ଦଣ୍ଡୀଭୂତ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଆମର ଗୋଟେ ଭୟ ରହିଛି ଯେ ଶନି ମହାଦଶା ପଡ଼ିବା, ଶନି ଗ୍ରହ ପଡ଼ିବା, ତାକୁ ଶୁଣିବା ମାତ୍ରେ ମଣିଷ ଭୟଭୀତ ହେଇଯାଏ। ଏବଂ ଆପଣ କହୁଛନ୍ତି ଯେ ମକର ରାଶିରେ ଦୀର୍ଘ ଦିନ ଧରି ଶନିଙ୍କର ଅବସ୍ଥାନ ଥିଲା, କେତେ ବର୍ଷ ଧରିକରି ଥିଲା, ବର୍ତ୍ତମାନ ଯେତେବେଳେ ସେ ମକର ରାଶିକି ଛାଡ଼ିକି ଆସିବେ, ଧନିଷ୍ଠା ନକ୍ଷତ୍ରକୁ ଛାଡ଼ିକରି ଆସିବେ, ସେ ସମୟରେ ବର୍ତ୍ତମାନ ମକର ରାଶିର ସ୍ଥିତି କ'ଣ ହେବ? ମୁଁ ପାର୍ଥବାବୁଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରିବା ପାଇଁ ଚାହେଁ।
ଦେଖନ୍ତୁ, ମକର ରାଶିରେ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ଶନି ଅବସ୍ଥାନ କରିଥିଲେ। ଶନି ସାଢ଼େ ସାତି ଚାଲିଛି। ବର୍ତ୍ତମାନ କୁମ୍ଭ ରାଶିରେ ଶନି 2.5 ବର୍ଷ ପର୍ଯ୍ୟନ୍ତ 2025 ମସିହା ମେ ମାସ ପର୍ଯ୍ୟନ୍ତ ଶନି ରହିବେ। ଏବଂ ଶନି ଏକ ଦୀର୍ଘ ସମୟ ନିଅନ୍ତି ରୋଟେସନ୍ ହେବା ପାଇଁ। ଟୋଟାଲ ସେ ଦୀର୍ଘ ସମୟ ନିଅନ୍ତି, ହାରାହାରି 30 ବର୍ଷ ପର୍ଯ୍ୟନ୍ତ ସେ ସମୟ ନିଅନ୍ତି 12ଟି ରାଶିକୁ ପରିକ୍ରମଣ କରିବା ପାଇଁ। ତ ବର୍ତ୍ତମାନ କୁମ୍ଭ ରାଶି ପରେ ପରେ ସେ ପୁଣି 2025 ମସିହାରେ ମୀନ ରାଶିକି ଗତି କରିବେ।
ରଞ୍ଜନ ବାବୁ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଶନି ସାଢ଼େ ସାତି ଆରମ୍ଭ ହେଲା ବୋଲି କୁହାଯାଏ। ଶନି ସାଢ଼େ ସାତି ମାନେ 7 ବର୍ଷ ଆଉ 6 ମାସ ସାଢ଼େ ସାତି।
ଆଜ୍ଞା।
ବର୍ତ୍ତମାନ ପ୍ରଥମ ଚରଣ ହେଉଛି କାହାର ନା, ପ୍ରଥମ ଚରଣ ହେଉଛି ମୀନ ରାଶି ପାଇଁ, ତିନୋଟି ରାଶି ଗତିଶୀଳ ହେଲେ ସାଢ଼େ ସାତି ଆରମ୍ଭ ହେଲା। କୁମ୍ଭ ରାଶି ପାଇଁ ଦ୍ୱିତୀୟ ଚରଣ 5 ବର୍ଷ ଆଉ ରହିବ। ମକର ରାଶି ପାଇଁ ଶେଷ ଚରଣ ତୃତୀୟ ଚରଣ, ଏବଂ ଶେଷ ଚରଣରେ କ'ଣ ହେବ ନା ଆଉ 2.5 ବର୍ଷ ରହିଲା ମକର ରାଶି ପାଇଁ। ଏହାକୁ ବିଚାର କଲାବେଳକୁ ବର୍ତ୍ତମାନ ଦ୍ୱିତୀୟ ଚରଣରେ କୁମ୍ଭ ରାଶିକି ଚୟନ କରି ଶନି ଅବସ୍ଥାପିତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ଶନିଙ୍କର ଆଉ ଗୋଟିଏ ପ୍ରଭାବ ରହିଛି। ସାଧାରଣତଃ ଆମେ କହୁ ଦେଢ଼ିଆ। ଶନିଙ୍କର ଦେଢ଼ିଆରେ କେଉଁ କେଉଁ ରାଶି ଯାଉଛନ୍ତି ନା କର୍କଟ ରାଶି ଯାଉଛନ୍ତି ଏବଂ ବିଛା ରାଶି ଯାଉଛନ୍ତି। ଏହାକୁ ବିଚାର କଲେ ଶନିଙ୍କ ମହାଗ୍ରହଙ୍କର ପ୍ରଭାବଯୁକ୍ତ ହୋଇ କର୍କଟ ଏବଂ ବିଛା ରାଶି ମଧ୍ୟ ଫଳ ଭୋଗ କରିବାର ସମ୍ଭାବନା ରହିଛି। ତତ୍ସହିତ ଯଦି ବିଚାର କରିବା, ଶନି ତୃତୀୟ, ସପ୍ତମ ଏବଂ ଦଶମକୁ ଦୃଷ୍ଟିପାତ କରନ୍ତି। ତତ୍ସହିତ ଶନି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଉଚ୍ଚ ହୁଅନ୍ତି। ଏହାକୁ ବିଚାର କଲେ ଆମେ ଆଲୋଚନା କରିବା ଦ୍ୱାଦଶ ରାଶିମାନଙ୍କ ପାଇଁ ଏହା କେଉଁପରି ଫଳାଦେୟୀ ହେବ। ନିଶ୍ଚିତ ଭାବରେ ଶନି ମହାଗ୍ରହ ହେଉଛନ୍ତି ଯେହେତୁ ନ୍ୟାୟବନ୍ତ, ଯିଏ ନ୍ୟାୟରେ ରହିବ, ଯିଏ କ୍ଷମାଶୀଳ ହେବ, ଯିଏ ଜନସାଧାରଣଙ୍କ ପ୍ରତି କୃତଜ୍ଞତା ପ୍ରକାଶିତ କରିବ, ଯିଏ ପିତାମାତାଙ୍କର ସେବା କରିବ, ଯିଏ ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବ, ତତ୍ସହିତ ଯେ ହନୁମାନ ମହାପ୍ରଭୁ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିବ, ଶନି ମହାଗ୍ରହ ନିଶ୍ଚିତ ଭାବରେ ଆନନ୍ଦିତ ହୁଅନ୍ତି। ଏହା ଶାସ୍ତ୍ରରେ ଉଲ୍ଲିଖିତ ରହିଛି।
ଆପଣ ଯେଉଁ କଥା କହିଲେ ମକର, କୁମ୍ଭ, ମୀନ ଏବଂ ଏପଟେ ଦେଢ଼ରେ ହେଉଛି ବିଛା ଏବଂ କର୍କଟ, ଏ ଯେଉଁ ରାଶି ଗୁଡ଼ିକ, ଏ ରାଶି ଗୁଡ଼ିକ ଶନିଙ୍କର ମାନେ ସିଧାସଳଖ ପ୍ରଭାବ ଉପରେ ରହିଛନ୍ତି ଏବଂ ଏ ରାଶିମାନଙ୍କ ପାଇଁ ବର୍ତ୍ତମାନ କରଣୀୟ କ'ଣ ସବୁ ରହିଛି, ମୁଁ ପାର୍ଥବାବୁଙ୍କଠୁ ଏ କଥା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବିଶେଷ ଭାବରେ ସେମାନେ ନିଜର କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। କୌଣସି ପ୍ରକାର ଅନ୍ୟାୟ, ଅନୀତି ବା ଖରାପ କର୍ମଠାରୁ ନିଜେ ନିବୃତ୍ତି ରହିବାର ଆବଶ୍ୟକତା ରହିଛି ଏବଂ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ନ୍ୟାୟ ସମ୍ଭବ କାର୍ଯ୍ୟ କରନ୍ତୁ, ତତ୍ସହିତ ନିଜେ ଶନିଦେବଙ୍କର ଆରାଧନା କରନ୍ତୁ ଏବଂ କୌଣସି ପ୍ରକାର ନିଜ ଦ୍ୱାରା ଅଧର୍ମ ରୀତିନୀତି ଆଚରଣ ଠାରୁ ଦୂରେଇ ରହିବା ପାଇଁ ଯତ୍ନବାନ ହେବା ଦରକାର।
ରଞ୍ଜନ ବାବୁ, ବର୍ତ୍ତମାନ ସମୟରେ ଯେଉଁ ସମୟରେ ଶନିଙ୍କର ଚଳନ ହେଉଛି, ପୃଥିବୀ ମଧ୍ୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରୁଛି। ପୃଥିବୀର ସ୍ଥିତିରେ ଯୁଦ୍ଧ ଏବଂ ରୋଗ ଏ ଦୁଇଟା ଯାକ ମୁଖ୍ୟ କାରଣ ହେଇଯାଇଛି, ଯୁଦ୍ଧ ଏବଂ ରୋଗ। ତେଣୁ ଶନିଙ୍କର ଏ ଚଳନ ସମଗ୍ର ବିଶ୍ୱ ପାଇଁ କ'ଣ ଏକ ସମୟ ଆଣିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ମାର୍ଚ୍ଚ 17 ତାରିଖ ପରେ ଏବଂ ଅକ୍ଟୋବର 30 ତାରିଖ ମଧ୍ୟରେ ଏ ପ୍ରକାରର ଗତିଶୀଳ, କାହିଁକିନା ବୃହସ୍ପତି ଏପ୍ରିଲ 21ରେ ମଧ୍ୟ ଗତିଶୀଳ ହେବେ। ଏହାକୁ ବିଚାର କଲାକୁ ରାହୁ ଗତିଶୀଳ ହେବେ ଅକ୍ଟୋବର 30ରେ, କେତୁ ଗସ୍ତ କରିବେ ଅକ୍ଟୋବର 30ରେ। ଏହାକୁ ବିଚାର କଲାବେଳକୁ ନିଶ୍ଚିତ ଭାବରେ ଯୁଦ୍ଧର ଘନଘଟା ରହିବ। ଗୋଟିଏ ପଟରେ ଚାଲିଛି ରଷିଆର ଯୁଦ୍ଧ, ୟୁକ୍ରେନ୍ର ଯୁଦ୍ଧ, ଆଣବିକ ଅସ୍ତ୍ର ବ୍ୟବହାର କରାଯାଇପାରେ ବୋଲି ଆମେ ସମ୍ଭାବନା କରୁଛୁ। ବିଶେଷ କରି ମେ ମାସରୁ ଅକ୍ଟୋବର ମାସ ମଧ୍ୟରେ ଆଣବିକ ଅସ୍ତ୍ର ବ୍ୟବହାର କରିବାର ସମ୍ଭାବନା ରହିଛି, ଗ୍ରହର ଦୃଷ୍ଟିକୋଣରୁ ବିଚାର କଲାବେଳକୁ। ଅନ୍ୟପଟରେ ତାଇୱାନ, ଚାଇନା, ପାକିସ୍ତାନ ଆଦି ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନେ ଯୁଦ୍ଧଖୋର ମନୋବୃତ୍ତି ପ୍ରକାଶିତ କରିବେ। ଇସ୍ରାଏଲ ମଧ୍ୟ ଯୁଦ୍ଧଖୋର ମନୋବୃତ୍ତି ପ୍ରକାଶିତ କରିବ। ତତ୍ସହିତ ମରୁଡ଼ିର ସମ୍ଭାବନା ରହିଛି। ଶନି ମହାଗ୍ରହଙ୍କ ଦୃଷ୍ଟି ଯେଉଁ କୁହାଯାଏ 12 ବର୍ଷ ମରୁଡ଼ି ପଡ଼ିଯାଏ, 12 ବର୍ଷ କାଳ ପଡ଼ିଥିଲା। ଏବଂ ତତ୍ସହିତ ଯଦି ଶନି ମହାଗ୍ରହଙ୍କ କୃପା ହୁଏ ଏବଂ ଶନି ମହାଗ୍ରହ ଇଷ୍ଟ ହେଉଛନ୍ତି ଭଗବାନ ଶିବ, ଶିବଙ୍କର କୃପା ହୁଏ, ଏହା ପରିବର୍ତ୍ତନଶୀଳ ହୁଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହାକୁ ଦେଖିଲା ବେଳକୁ ଉତ୍ପାଦନ କମିଯିବ, ତୈଳ ଦର ବୃଦ୍ଧି ଯିବ, ବିଶେଷ କରି ଦୁର୍ଘଟଣା ମଧ୍ୟ, ବିମାନ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣା, ଅଗ୍ନିଜନିତ ଦୁର୍ଘଟଣା, ଜଙ୍ଗଲ ଗୁଡ଼ିକ ଅଗ୍ନିଜନିତ ଦୁର୍ଘଟଣା ସୃଷ୍ଟି କରିବ, ବହୁ ପଶୁ ମଧ୍ୟ ମରିବେ, ଏହା ବିଚାରଶୀଳ। ତତ୍ସହିତ ଆଉ ଗୋଟିଏ କଥାକୁ କହିବି ଯେ ରୋଗ କଥା ଯେଉଁ କହିଥିଲେ, ରୋଗର ପ୍ରାଦୁର୍ଭାବ ରହିବ। କାହିଁକି ନା ଶନିଙ୍କର କେତୁକୁ ଦୃଷ୍ଟିପାତ ହେଉଥିଲା ବେଳେ ରାହୁ ଯେତେବେଳେ ବକ୍ରି ହେବେ, ମୀନ ରାଶିକି ଆସିବେ, ଦ୍ୱାଦଶରେ ରହିବେ, ଲଗ୍ନରୁ ଦ୍ୱାଦଶ ଦେଖିବା ଦୃଷ୍ଟିପାତ ହେବ, ସେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ଚର୍ମ ରୋଗର ସମ୍ଭାବନା ସୃଷ୍ଟି ହୋଇପାରେ। ଆଉ ଗୋଟିଏ କଥା ଆପଣ ପଚାରୁଥିଲେ ଦେଢ଼ିଆ କଥା, କର୍କଟ ଏବଂ ଇଚ୍ଛା। କର୍କଟ ରାଶି ଯେହେତୁ ଅଷ୍ଟମ କଥା ରହିଛି, କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବେ, ଦେହ ଖରାପ ହୋଇପାରେ, ବିଶେଷ କରି ପ୍ରୋଷ୍ଟ୍ରେଟ୍ ମଧ୍ୟ ହେବାର ସମ୍ଭାବନା ଅଛି ପୁରୁଷମାନଙ୍କ ପାଇଁ, ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ, ଶାରୀରିକ ଅସୁସ୍ଥତା ହୋଇପାରେ, ଦୁର୍ଘଟଣାଜନିତ ସମସ୍ୟା ହୋଇପାରେ। ଏହାକୁ ବିଚାର କଲେ ଆପଣ ନ୍ୟାୟଶୀଳ ହୁଅନ୍ତୁ, ଲାଞ୍ଚ ମିଛଟା ଯେଉଁ ସରକାରୀ କର୍ମଚାରୀ ଲାଞ୍ଚ ମିଛଟା ଦୂରେଇ ରୁହନ୍ତୁ। ତତ୍ସହିତ ଶନିଙ୍କର ପୂଜା କରିବା ସହିତ ଯଦି ପାରୁଛନ୍ତି ରାଶି ଲଡ଼ୁ ଭୋଗ କରି ବାଣ୍ଟି ଦିଅନ୍ତୁ, କୁଆକୁ ଖାଇବାକୁ ଦିଅନ୍ତୁ, ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରିବେ ପ୍ରତି ଶନିବାର ଦିନ ରାଶି ତେଲ ଗୋଟେ ଦୀପ ଲଗେଇବେ, ଯଦି ହନୁମାନ ଚାଳିଶା ପାଠ କରିବେ, ରିଷ୍ଟ ଖଣ୍ଡିତ ହେଇ ଶୁଭ ଫଳ ପ୍ରାପ୍ତ ହେବ।
ଏଠି ଆଉ ଯେଉଁ ରାଶି ରହିଲେ ବିଛା ରାଶି ଏବଂ ତା ସହିତ ମକର ରାଶି, ଯେଉଁ ମକର ରାଶି ଆଉ ମାତ୍ର 5 ବର୍ଷ ଭୋଗ କରିସାରି ଆଉ 2.5 ବର୍ଷ ତା ପାଇଁ ରହିଲା, ମକର ରାଶିର ସ୍ଥିତି କ'ଣ ରହିବ?
ଯଦି ଦେଖିବା ବିଛା ରାଶିର କଥାକୁ, ବିଛା ରାଶି ଚତୁର୍ଥ ସ୍ଥାନ ଦେଢ଼ିଆ ମଧ୍ୟ ଦେଇ ଗତି କରୁଛି। ଦେଢ଼ିଆ ହେଲେ କ'ଣ ହେବ ନା ଇଣ୍ଟ୍ୟୁସନ୍ ପାୱାର, ପିଲାମାନଙ୍କ ପାଠପଢ଼ାରେ ବ୍ୟତିକ୍ରମ ସୃଷ୍ଟି ହେବ, ବିବାହଘର ବିଳମ୍ବ ହେବ। ତା ସହିତ ବିବାହଘର ବିଳମ୍ବ ହେବା ସହିତ ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ପ୍ରକଟିତ କରିବେ। ଏହାକୁ ବିଚାର କଲାକୁ ଆପଣ ସବୁବେଳେ ସାବଧାନତା ଅବଲମ୍ବନ କରିବେ ଏବଂ ଯେତେବେଳେ ଶନି ମହାଗ୍ରହଙ୍କ କୋପ ପ୍ରକଟିତ ହୁଏ ଆଗରୁ ସୂଚନା ଦେଇଦିଅନ୍ତି। ତେଣୁ ଆଗରୁ ଯଦି ସୂଚନା ପାଇବେ ଆପଣ ସିଧାସଳଖ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବେ ଏବଂ ଯଦି ଚାକିରି କରିଛନ୍ତି ବା କୌଣସି ବ୍ୟବସାୟ କରୁଛନ୍ତି ବା କୌଣସି ବୃତ୍ତିରେ ଅଛନ୍ତି, ଆଉ ଠକିବାକୁ ଚେଷ୍ଟା କରିବେନି। ଠକିବାଟା ହେଉଛି ସବୁଠାରୁ ଖରାପ। ଅନ୍ୟକୁ ଠକିଲେ ନିଜ ପାଖରେ ଗ୍ରହଚୟନ ଦୃଷ୍ଟିକୋଣରୁ ଅସୁବିଧା ଥାଏ, କାହିଁକିନା ପରପୀଡ଼ନ ହେଉଛି ସବୁଠାରୁ କ୍ଷତିକାରକ। ତ ପରପୀଡ଼ନ ପାଇଁ ଆପଣ କେବେ ହେଲେ ଚେଷ୍ଟା କରିବେ ନାହିଁ।
ରଞ୍ଜନ ବାବୁ, ଏ ଯେଉଁ ଶନିଙ୍କର ଚଳନର ପ୍ରଭାବ ହୁଏତ ଦର୍ଶକମାନେ ଅପେକ୍ଷା କରି ରହିଥାନ୍ତି ଯେ ବାସ୍ତବିକ ସେମାନଙ୍କ ରାଶି ନକ୍ଷତ୍ର ପାଇଁ କ'ଣ ରହିଛି। ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଶନି ଯେଉଁଠି ସଂଲଗ୍ନ ହେଇକରି ଅଛନ୍ତି, ଯେଉଁ ରାଶି ଗୁଡ଼ିକ ଉପରେ ଅଛନ୍ତି ଏବଂ ତାଙ୍କର ପାର୍ଶ୍ୱ ପ୍ରଭାବ ଯେଉଁ ଉପରେ ରହିଛି ସେସବୁ ବିଷୟରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଆସିବା ଯେ ପ୍ରତ୍ୟେକ ରାଶି ସହିତ ବର୍ତ୍ତମାନ ଏ ଚଳନର ସମ୍ପର୍କ କ'ଣ ରହିଛି ବା ରାଶି ଉପରେ ଏ ଚଳନର ପ୍ରଭାବ କ'ଣ ରହିଛି। ପ୍ରଥମ ଚାରୋଟି ରାଶି ସମ୍ପର୍କରେ ରଞ୍ଜନ ବାବୁ ଆପଣ କହିବେ।
ରାଶିଚକ୍ର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଶନିଙ୍କର ଚଳନ ଫଳ ଏକାଦଶ ଶନିର ପ୍ରଭାବ ପକାଇବ। ଏହା ସହିତ ଶନିଙ୍କର ଏକାଦଶ ଚଳନ ଫଳ ମେଷ ରାଶି ପାଇଁ କାର୍ଯ୍ୟକ୍ଷମ କରାଇବ, ନୂତନ ନିଯୁକ୍ତି ମିଳିପାରେ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ, ଆୟ ବୃଦ୍ଧି ଘଟିବ। ଯେଉଁମାନେ ଘର ସାମଗ୍ରୀ ବା ଲୁହା ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ଯାନବାହନ ସମ୍ବନ୍ଧୀୟ, ସେମାନଙ୍କ ପାଇଁ ଏହା ଲାଭଦାୟକ ହେବ। ରିଷ୍ଟଖଣ୍ଡନ ପାଇଁ ସେମାନେ ଶନିଙ୍କର ଗାୟତ୍ରୀ ଓମ୍ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍ ଏହି ମନ୍ତ୍ରଟିକି ଜପ କରିବା ସହିତ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ରିଷ୍ଟଖଣ୍ଡିତ ହେବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଦଶମ ଶନିର ଫଳ ପାଇବେ। ଦଶମ ଶନିର ଫଳ ହେଉଛି ଉନ୍ନତକାରକ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ତତ୍ସହିତ ପୁରୁଷାର୍ଥ ବଳରେ କାର୍ଯ୍ୟସିଦ୍ଧି କରାଇବେ। ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଗୋଟିଏ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ରିଷ୍ଟ ଖଣ୍ଡନ ପାଇଁ ଆପଣ ଶନିଙ୍କର ସ୍ତୋତ୍ରಂ ନୀଳାଞ୍ଜନ ଚୟପ୍ରେକ୍ଷମ ରବିସୁତ ମହାଗ୍ରହମ ଛାୟୟା ଗର୍ଭସମ୍ଭୂତ ବନ୍ଦେ ଭକ୍ତା ଶନୀଶ୍ୱରମ ଏ ମନ୍ତ୍ର ଟିକେ ଜପ କରନ୍ତୁ। ଶନିବାର ଦିନ, ମାସକର ଯେକୌଣସି ଶନିବାର ଦିନ ଗୋଟେ ଦୀପ ଦେଇ ରାଶି ତେଲ ଦୀପ ବା ସୋରିଷ ତେଲ ଦୀପଟିଏ ଦିଅନ୍ତୁ, ତା ଦେହରେ ଗୋଟେ ଲୁହା କଣ୍ଟା ପକାଇଦେବେ, ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯଦିଓ ନବମ ଶନି, ତଥାପି ନବମ ଶନିରେ ଏତେଟା ଶୁଭଫଳ ମିଳିନଥାଏ। ଏହାକୁ ବିଚାର କଲାବେଳକୁ ଆପଣ ଭାଗ୍ୟବାଦୀ ହେବେ, ଆଧ୍ୟାତ୍ମିକବାଦୀ ହେବେ, କିନ୍ତୁ ପ୍ରତିଟି ପଦକ୍ଷେପରେ ସାବଧାନତା ଅବଲମ୍ବନ କରିବା ନିହାତି ବାଞ୍ଛନୀୟ। ଯାତ୍ରାକାଳୀନ ସାବଧାନତା ଲୋଡ଼ା। କାହାକୁ ଅର୍ଥ ଦେବେନି, ଋଣଯୁକ୍ତ ହୋଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକା ରହିପାରେ। ମା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନଶୀଳ ହେବା ଉଚିତ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରିବା ସହିତ ଶନି ପୁଷ୍ୟା ଯୋଗରେ ବାଡ଼ି ଅଁଳା ଚେରଟିଏ ଆଣି ତାକୁ ଯଦି ଧାରଣ କରିବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି ସମ୍ପର୍କରେ କହିଥିଲି, ଆଉ ଥରେ ମଧ୍ୟ ଆପଣମାନଙ୍କୁ ମନେ ପକାଇ ଦେଉଛି। ଶନି ଦେଢ଼ିଆ ମଧ୍ୟରେ ଆପଣ ଗତି କରୁଛନ୍ତି, ସାବଧାନତା ଅବଲମ୍ବନ କରିବେ, କାହାଠାରୁ ଠକିକି ପଇସା ନେବେ ନାହିଁ, ନିଜର ଶାରୀରିକ ଅସୁସ୍ଥତା ପ୍ରତି ଯତ୍ନଶୀଳ ହେବେ, ବିଶେଷ କରି ଯାତ୍ରାକାଳୀନ ସାବଧାନତା ଲୋଡ଼ା, ଯେହେତୁ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଅଛି। ଗୋଡ଼ ତଥା ପାକସ୍ଥଳୀ ଜନିତ ସମସ୍ୟାକୁ ମଧ୍ୟ ଆପଣ ଯତ୍ନଶୀଳ ହୋଇ କାର୍ଯ୍ୟ କରିବା ଉଚିତ। ଶନି ଏଠି ଦେଖିଲା ବେଳକୁ ଚାନ୍ଦ୍ରୀ ଏବଂ ଶନିଙ୍କର ଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ବିଚାର କଲେ ଆପଣ ନିଶ୍ଚିତ ଭାବେ ସଫଳତା ପାଇବା ପାଇଁ ହେଲେ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କାହିଁକିନା ଜଗନ୍ନାଥ ହେଉଛନ୍ତି ନବଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ।
ଆମେ ପରବର୍ତ୍ତୀ ରାଶି ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ପାର୍ଥବାବୁଙ୍କ ପାଖକୁ ଯିବା।
ରାଶିଚକ୍ରର ପରବର୍ତ୍ତୀ ରାଶି ହେଲା ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଶନି ଚଳନ ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣଙ୍କ ପାଇଁ ଶନି ଚଳନ ମଧ୍ୟମ ଧରଣର ହେବ। ଆପଣମାନେ ଦାମ୍ପତ୍ୟ ଜୀବନକୁ ନେଇ କୌଣସି ସମସ୍ୟାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟଗତ ଜନିତ ବିଶେଷ କିଛି ତ୍ରୁଟି ଦେଖାଦେବ ନାହିଁ। ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ନିଶ୍ଚିନ୍ତ ଭାବରେ ସୁଧୁରିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିଲେ ମଧ୍ୟ ଦାମ୍ପତ୍ୟ ଜୀବନକୁ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତତ୍ ସହିତ ପୁରାତନ ମାଲିମକଦ୍ଦମାରୁ ଆପଣ ମୁକ୍ତ ହେବାର ସମ୍ଭାବନା ରହୁଅଛି। ସାର୍ କହୁଥିଲେ ତ୍ରିଷଡ଼େଇ ଏକାଦଶେ ସୌରୀ ସର୍ବରିଷ୍ଟ ନିବାରୟେତ। ତ କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଚଳନ ଶୁଭପ୍ରଦ ସାବ୍ୟସ୍ତ ହେବ। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବା ସହିତ ପାରିବାରିକ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ବର୍ଷର ମାର୍ଚ୍ଚ ପରେ ପରେ 2-3 ମାସ ପର୍ଯ୍ୟନ୍ତ ଆପଣଙ୍କୁ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ରହିବାର ସମ୍ଭାବନା ମଧ୍ୟ ଦେଖାଦେଉଅଛି। ତ କନ୍ୟା ରାଶିର ଜନ୍ମିତ ବ୍ୟକ୍ତିବିଶେଷମାନେ ନିଜର କର୍ମକ୍ଷେତ୍ରକୁ ନେଇ ସର୍ବଦା ସତର୍କ ରହିବାର ଆବଶ୍ୟକତା ରହୁଅଛି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଶନିଚଳନ ନିଶ୍ଚିନ୍ତ ଭାବରେ ମଧ୍ୟମ ଧରଣର ଫଳ ଦେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ନିଜର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ନୂତନ ବ୍ୟବସାୟ କରିବାର ସମ୍ଭାବନା ରହୁଅଛି। ଆପଣମାନେ କର୍ମକ୍ଷେତ୍ରକୁ ନେଇ ଯେଉଁ ଚିନ୍ତିତ ଅବସ୍ଥାରେ ରହିଥିଲେ, କର୍ମକ୍ଷେତ୍ରର ଚିନ୍ତା ଆପଣମାନଙ୍କର ଦୂର ହେବ। ମାତ୍ର ଆପଣଙ୍କୁ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାର ସମ୍ଭାବନା ରହୁଅଛି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ଶନିଚଳନ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଆଣିଦେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ସନ୍ତାନ ଜନିତ ଚିନ୍ତା କେତେକାଂଶରେ ଆପଣଙ୍କୁ ପ୍ରଭାବିତ କରିପାରେ। ଆପଣମାନେ କର୍ମକ୍ଷେତ୍ରକୁ ନେଇ ଉଦାସ ରହିବାର ସମ୍ଭାବନା ରହୁଅଛି। ଆପଣମାନେ ନିଜର ପାରିବାରିକ ସ୍ଥିତିକୁ ସୁଚାରୁ ରୂପେ ନେବା ପାଇଁ ନିଜେ ଯତ୍ନଶୀଳ ହୁଅନ୍ତୁ। ତତ୍ ସହିତ ଆପଣମାନଙ୍କ ଯେକୌଣସି ସଂସ୍ଥାରେ ଅର୍ଥ ବିନିଯୋଗ କରୁଛନ୍ତି, ଅର୍ଥ ବିନିଯୋଗକୁ ଜଗି ରଖି ବିନିଯୋଗ କରନ୍ତୁ। ଜଗି ରଖି ବିନିଯୋଗ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶନିଚଳନ ଶୁଭପ୍ରଦ ହେବ। ସାର୍ କହୁଥିଲେ, ଯେଉଁମାନଙ୍କର ଜାତକରେ ଶନି ଖରାପ ଦଶା ଅନ୍ତର୍ଦଶା ଭୋଗ କରୁଛନ୍ତି, ସେମାନେ ଶନିବାର ଦିନ ବାଡ଼ି ଅଁଳା ଗଛକୁ ଚେରକୁ ନିମନ୍ତ୍ରଣ ପୂର୍ବକ ଆଣି ଧାରଣ କରନ୍ତୁ। ତତ୍ ସହିତ ଶନିବାର ଦିନ ଆପଣ ସୁନ୍ଦରାକାଣ୍ଡ ପାଠ କରିପାରିବେ। ନହେଲେ ସୋରିଷ ତେଲର ଏକ ରୁଟି କରି ଆପଣ କଳା କୁକୁରକୁ ଖାଦ୍ୟ ରୂପରେ ଦେଇପାରିବେ। ଦେଲେ ଶନିଗ୍ରହଙ୍କର କୋପରୁ ଆପଣ ମୁକ୍ତି ପାଇବେ।
ଆମେ ପରବର୍ତ୍ତୀ ଯେଉଁ ରାଶି ରହିଲେ ସେ ସମ୍ପର୍କରେ ରଞ୍ଜନ ବାବୁଙ୍କଠୁ ଜାଣିବା।
ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶି ପାଇଁ ଏ ବର୍ଷ ଶୁଭ ଫଳ ମିଳିବ, କାହିଁକିନା ଶନି ତୃତୀୟରେ ରହିବେ, ବୃହସ୍ପତି ଏପ୍ରିଲ 21 ପରେ ପଞ୍ଚମକୁ ଯିବେ। ଏହାକୁ ଦେଖିଲା ବେଳକୁ ଶନି ରାଶିଙ୍କର କର୍ତ୍ତୃକ ଫଳ ହୋଇ ଧନୁରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ନିଯୁକ୍ତି ମିଳିପାରେ, ଆୟ ବୃଦ୍ଧି ଘଟିପାରେ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇପାରନ୍ତି, ପ୍ରତିଯୋଗିତାରେ ବିଜୟୀ ହେବେ। ମାତ୍ର ଅଯାଚିତ ଭାବରେ କାହାକୁ ଋଣ ପ୍ରଦାନ କରିବେ ନାହିଁ, ଅସୁବିଧାରେ ପଡ଼ିପାରନ୍ତି, କାହିଁକିନା ବୃହସ୍ପତି ଏବଂ ରାହୁଙ୍କର ଯୁକ୍ତ ଫଳ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହାକୁ ବିଚାର କଲାବେଳକୁ ଆପଣ ଶନି ମହାଗ୍ରହଙ୍କର ପ୍ରତିକାର ତ କରିବେ, ବୃହସ୍ପତିଙ୍କୁ ମଧ୍ୟ ପୂଜା କରିବେ, ତା ସହିତ ରାହୁଙ୍କର ମଧ୍ୟ ପ୍ରତିକାର କରିବେ। ଯଦି ପାରୁଛନ୍ତି ଶନି ମହାଗ୍ରହଙ୍କ ପ୍ରତିକାର ପାଇଁ ଶନିବାର ଦିନ 3 ଆଞ୍ଜୁଳା କଳା ରାଶି ଶନି ମହାଗ୍ରହଙ୍କୁ ମୁଣ୍ଡିଆ ମାରି ପଶ୍ଚିମକୁ ମୁହଁ କରି ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର କଥା ବିଚାର କଲାବେଳକୁ ମକର ରାଶି ଶନି 7.5 ଭିତରେ ରହୁଛନ୍ତି, ତୃତୀୟ ଚରଣ ଶେଷ ଚରଣରେ। ସେ ତାକୁ ବିଚାର କଲାବେଳକୁ ଆପଣଙ୍କୁ ଲାଭବାନ ମିଳିବ, କର୍ମକ୍ଷେତ୍ର ଉଦ୍ଯୋଗପୂର୍ଣ୍ଣ ହେବେ, କର୍ମପ୍ରବଣତା ଆପଣଙ୍କର ଭୂଷଣ ହେବ। ମାତ୍ର ଟିକେ ଜଗିବେ, କାହିଁକି ନା ଠକାମିର ଶିକାର ହୋଇପାରନ୍ତି। ବିଶେଷ କରି ମହିଳାମାନେ ପାକସ୍ଥଳୀ ଜନିତ ସମସ୍ୟା ଦେଖାଦେଇପାରେ, ସ୍କିନ୍ ବା ୟୁରିନ୍ ଇନଫେକ୍ସନ୍ ଜନିତ ସମସ୍ୟା ପାରେ। ପିଲାମାନେ ପାଠପଢ଼ା ପ୍ରତି ଯତ୍ନଶୀଳ ହେବେ। ରିଷ୍ଟଖଣ୍ଡନ ପାଇଁ ଯଦି ଜାଣିପାରୁଛନ୍ତି, ଆପଣ ନୃସିଂହଙ୍କୁ ପୂଜା କରନ୍ତୁ। ହରିଙ୍କୁ ପୂଜା କଲେ ଶନି ମହାଗ୍ରହ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତମୃତ ନମାମ୍ୟହಂ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଚଳନ ଫଳ। ଶନି କୁମ୍ଭରେ ଦୁର୍ଲଭ, ଏହାକୁ ବିଚାର କରିବାକୁ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମାତ୍ର ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ। ଚିନ୍ତାଜନକ ପରିସ୍ଥିତିର ସମ୍ଭାବନା ନାହିଁ, ଡରେଇବାର ସମ୍ଭାବନା ନାହିଁ। ଆପଣ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଜମିବାଡ଼ି କିଣିବା ପାଇଁ ଯୋଜନା କରିବେ। ତତ୍ସହିତ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିପାରନ୍ତି। ରିଷ୍ଟଖଣ୍ଡନ ପାଇଁ ନାରାୟଣଙ୍କ ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ଏ ମନ୍ତ୍ର ଜପ କରନ୍ତୁ। ରବି ଶନି ପୁଷ୍ୟା ନକ୍ଷତ୍ରରେ ବାଡ଼ିଅଁଳା ଚେର ଆଣି ଡାହାଣ ହାତରେ ବାନ୍ଧନ୍ତୁ, ରିଷ୍ଟ ଖଣ୍ଡିତ ହେବ। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଶନି 7.5ର ପ୍ରଥମ ଚରଣରେ ପ୍ରବେଶ କଲେ ସାବଧାନତା ଅବଲମ୍ବନ କରିବେ। ବିଶେଷ କରି ଅକ୍ଟୋବର ଯାଏଁ ଏତେଟା ଅସୁବିଧା ନ ହୋଇପାରେ, ମାତ୍ର ତା ପରଠାରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦନ୍ତଜନିତ ସମସ୍ୟା, ଗୋଡ଼ଜନିତ ସମସ୍ୟା, ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ। ବିଶେଷ କରି ଯଦି ଯତ୍ନଶୀଳ ହେବେ, ହାର୍ଟ ଏବଂ ପ୍ରୋଷ୍ଟ୍ରେଟ୍ ଜନିତ ସମସ୍ୟାକୁ ଆପଣଙ୍କୁ ଭାରାକ୍ରାନ୍ତ କରିପାରେ, ସାବଧାନତା ଅବଲମ୍ବନ କରିବେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଯତ୍ନଶୀଳ ହେବେ। ରିଷ୍ଟ ଖଣ୍ଡନ ପାଇଁ ଯଦି ପାରୁଛନ୍ତି, ଆପଣ ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କର ଅଷ୍ଟକ ପଢ଼ନ୍ତୁ। ତତ୍ସହିତ ଯଦି ପାରିବେ ଗରିବକୁ ଟିକେ ଅନ୍ନଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ବା ସମସ୍ତ ଗ୍ରହ ଯେତେକ ଜାତକ କଥା କୁହାଗଲା, ମୂଳତଃ ବାପା ମାଆଙ୍କର ସେବା କଲେ, ଗୁରୁଜନଙ୍କର ସେବା କଲେ ନିଶ୍ଚିତ ଭାବରେ ସଫଳତା ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଶନି ମହାଗ୍ରହଙ୍କର ପ୍ରଭାବ ତ ରହିଛି ଏବଂ ଶନି ହେଉଛନ୍ତି ନ୍ୟାୟର ଦେବତା। ସେ ଦଣ୍ଡ ପ୍ରଦାନ କରନ୍ତି ଏବଂ ଅନ୍ୟାୟକୁ ସହ୍ୟ କରିବା ତାଙ୍କର ନାହିଁ। ସେ ଅନ୍ୟାୟକୁ ଖୁବ୍ ବିରୋଧ କରନ୍ତି ଏବଂ ଯେଉଁମାନେ ଅନ୍ୟାୟ ସେମାନଙ୍କୁ କଷ୍ଟ ଦେଇଥାନ୍ତି। ତେବେ ଯେଉଁ ମଣିଷ ଭିତରେ ମାନବିକତା ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ମାତା ପିତାଙ୍କର ସେବା, ଦେବତାଙ୍କ ପାଖରେ ନିଜର ଭକ୍ତି ନିବେଦନ କଲେ ଶନି ମହାଗ୍ରହଙ୍କ ପ୍ରଭାବରୁ ମଣିଷ ନିଜକୁ ମୁକ୍ତ କରିପାରିବ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ଶନି ମହାଗ୍ରହଙ୍କର ଏହି ଚଳନ ସମ୍ପର୍କରେ ଆମ ସମସ୍ତଙ୍କୁ ଅବଗତ କରାଇଲେ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।